ଜୟ ଜଗନ୍ନାଥ। କେମିତି କଟିବ ଆଜି ଦିନଟି ଆମର? ଆଜି ଜୁଲାଇ ମାସ 30 ତାରିଖ ବୁଧବାର ଅଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅଛି ରାତି 2ଟା 42 ପର୍ଯ୍ୟନ୍ତ। ଆଜି ଦିନରେ ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି ରହିବ, ହସ୍ତା ନକ୍ଷତ୍ର ରହିବ। ଆଉ ଆଜି କର୍କଟ ରାଶିର ଘାତବାର ରହିବ। ଦିନ 11ଟା 52ରୁ ନେଇକରି 1:29 ଭିତରେ ରାହୁକାଳ ଅଛି। ରାହୁକାଳ ସମୟରେ ଶୁଭ କର୍ମ ନ କଲେ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, କେହି ମରିଯାଉଛନ୍ତି, ସେ ମୃତାହତ ଦିନରେ ହେଲେ କୌଣସି ବି ଦୋଷ ନାହିଁ। କିନ୍ତୁ ଯଦି ରାତି 2ଟା 42 ପରେ ହେଉଛନ୍ତି, ରାତି ନିଶାରେ ଯଦି 2ଟା 42 ପରେ ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା, ଘରେ ଥିବା ଗାଈ, ଛେଳି, ଗୋ ପଶୁ ଇତ୍ୟାଦି ନାଶ ହେବାର ଯୋଗ ଅଛି। କ'ଣ କରିବେ ନା, ପୁଷ୍କର ଶାନ୍ତି କରି ଅନ୍ନ ଆଦି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହେଉଛି, ଷଷ୍ଠୀର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଷଷ୍ଠୀ ଦିନ, କୌଣସି ବି ଷଷ୍ଠୀ ଦିନ ପିତା ଦ୍ରବ୍ୟ ଆପଣ ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ଅମୃତ ବେଳା ଦେଖିବା, ଦିନ 7ଟା 8 ପରେ 8ଟା 52 ଭିତରେ ଗୋଟିଏ ଅମୃତ ବେଳା ଅଛି। ଦିନ 11ଟା 26ରୁ ନେଇକରି 1:10 ଭିତରେ ଆଉ ଏକ ଶୁଭ ବେଳା ବା ଅମୃତ ବେଳା ଅଛି। ଦିନ 4ଟା 36ରୁ ନେଇକରି ସନ୍ଧ୍ୟା 6ଟା 19 ଭିତରେ ଆଉ ଏକ ଅମୃତ ବେଳା ଅଛି। ରାତି 7ଟା 3ରୁ ନେଇକରି ରାତି 9ଟା 17 ଭିତରେ ଆଉ ଏକ ଶୁଭ କାଳ ଅଛି। ରାତି 1:43ରୁ ନେଇକରି ପୁରା ଭୋର 5ଟା 25 ଭିତରେ ମଧ୍ୟ ଆଉ ଏକ ଶୁଭ ବେଳା ବା ଅମୃତ ବେଳା ଅଛି। ମାହେନ୍ଦ୍ର ବେଳା ମଧ୍ୟ ଅଛି ଆଜି। ଦିନ 3ଟା 45ରୁ ନେଇକରି ଦିନ 4ଟା 36 ଭିତରେ ଗୋଟିଏ ମାହେନ୍ଦ୍ର ବେଳା ଅଛି। ରାତି 9ଟା 17ରୁ ରାତି 10ଟା 46 ଭିତରେ ଆଉ ଏକ ମାହେନ୍ଦ୍ର ବେଳା ଅଛି। ମାହେନ୍ଦ୍ର ବେଳା, ଅମୃତ ବେଳା ଭିତରେ ଯେଉଁ କାମ କରାଯାଏ, ଭାରି ସୁଫଳ ମିଳିଥାଏ, ଭାରି ଭଲ ହୁଏ। ଆମେ 12ଟି ରାଶିରେ କେଉଁ ରାଶିର କ'ଣ ଅଛି ନା, ମେଷ ରାଶିରେ ଆଜି ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ଗୋଟିଏ ଅଛି। ଆପଣଙ୍କୁ ସୁସମ୍ବାଦ କିଛି ପ୍ରାପ୍ତି ହେଇପାରେ। ବୃଷ ରାଶିରେ ଟିକେ ଶ୍ୱାସ ପୀଡ଼ା ଅନୁଭବ କରିବେ ଆପଣ, ଛାତିରେ ବି ଯନ୍ତ୍ରଣା ଅନୁଭବ କରିବେ। ମିଥୁନ ରାଶିରେ ସାମାନ୍ୟ ଅଳ୍ପ କିଛି ଲାଭ ହେବ। କର୍କଟ ରାଶିରେ ଆପଣଙ୍କର ଆର୍ଥିକ ଲାଭ ଘଟିବ, ଅର୍ଥରେ ଲାଭ ହେବ। ସିଂହ ରାଶିରେ ପରସ୍ପର ଭିତରେ କଳହ ଲାଗିପାରନ୍ତି, ପଡ଼ିଶା ସହିତ ହଉ, ପରିବାରରେ ହଉ, ଶାଶୁ ବୋହୂ ହୁଅନ୍ତୁ, ପତି ପତ୍ନୀ ହୁଅନ୍ତୁ, କଳହର ଯୋଗ ଅଛି। ତା ପୂର୍ବରୁ ଟିକେ ସତର୍କ ହେବେ। କନ୍ୟା ରାଶିରେ ଆପଣଙ୍କୁ ଆଜି ଆର୍ଥିକ ଲାଭ ହେଇପାରେ। ତୁଳା ରାଶିରେ କିଛି ଅଘଟଣ ଘଟିପାରେ, ତା ପୂର୍ବରୁ ଭଗବାନଙ୍କୁ ଡାକି ଘରୁ ବାହାରିବା। ବିଛା ରାଶିରେ ନ ଚାହୁଁଥିଲେ ବି ଆଜି ଅଧିକ ବ୍ୟୟ ବଢ଼ିବ, କାରଣ ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁ ରାଶିରେ ଯେଉଁଠିକି ବାହାରୁଛନ୍ତି ଯାତ୍ରା କରିବା ପାଇଁ, ଯାତ୍ରା ଆପଣଙ୍କର ଶୁଭ ମଙ୍ଗଳମୟ ହେବ। ମକର ରାଶିରେ ଫିର୍ ବି ଆପଣଙ୍କ ପାଇଁ ଅଘଟଣ ଘଟିପାରେ। କୁମ୍ଭ ରାଶିରେ ନୂତନ କର୍ମରେ ଖୁସି ହେବେ, ନୂତନ କର୍ମରେ ଖୁସି ହେବେ। ମୀନ ରାଶିରେ ହଠାତ୍ ଆକସ୍ମିକ ଭାବରେ କିଛି ଲାଭ ଆପଣଙ୍କୁ ମିଳିପାରେ ବା ଲାଭ ହେଇପାରେ। ନିଶ୍ଚିତ ରୂପେ ଆମେ ଆମ ରାଶିର ଆଜି କ'ଣ ରହିଥିଲା ଭଲ, କ'ଣ ରହିଥିଲା ମନ୍ଦ ଜାଣିଗଲେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଓଁ ହରି ଓଁ ତତ୍ସତ୍।